ଆଲୋକର ପର୍ବ ଦୀପାବଳି। ବିଶ୍ୱର କୋଣ ଅନୁକୋଣ ସବୁଠାରେ ଏହି ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଇଂଲଣ୍ଡ ର ସିଟି ଅଫ୍ ବାଥ୍ ରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ଆନନ୍ଦ ଓ ଉଲ୍ଲାସର ସହିତ ଧୁମଧାମରେ ପବିତ୍ର ଦୀପାବଳି ଓ ମା କାଳୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ୩ ଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବରେ ବିଭିନ୍ନ ଧର୍ମାବଲମ୍ବୀ ପ୍ରବାସୀ ଭାରତୀୟମାନେ ଯୋଗ ଦେଇଛନ୍ତି। ହିନ୍ଦୁ ତିଥି ଅନୁଯାୟୀ ଦ୍ୱାଦଶୀରେ ଧନତେରସ, ତ୍ରୟୋଦଶୀରେ ଛୋଟି ଦୀପାବଳି ଏବଂ ଅମାବାସ୍ୟାରେ ଦୀପାବଳି ସହ ମହାକାଳୀ, ମହାଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ରଙ୍ଗବେରଙ୍ଗର ଆଲୋକମାଳାରେ ମନ୍ଦିର ପରିସର ଝଲସି ଉଠିଥିଲା। ସମସ୍ତେ ଦୀପ ଲଗାଇ ଓ ବାଣ ଫୁଟାଇ ଦୀପାବଳିର ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତେ ଦୀପଦାନ କରିବା ସହିତ ବିଭିନ୍ନ ପ୍ରକାରର ବାଣ ଫୁଟାଇଥିଲେ। ମନ୍ଦିର ପରିସରରେ ଭବ୍ୟ ଉତ୍ସବର ପରିବେଶ ଦେଖାଦେଇଥିଲା। ଏହି ଅବସରରେ ଶତାଧିକ ଶ୍ରଦ୍ଧାଳୁ ଯୋଗଦେବା ସହିତ ପ୍ରସାଦ ସେବନ କରିଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଦୀପ ପ୍ରଜ୍ୱଳନ ସହିତ ନୃତ୍ୟ ସଙ୍ଗୀତ ତାଳେ ତାଳେ ଝୁମି ଉଠିଥିଲେ ସମସ୍ତ ଭାଷାଭାଷୀ ଓ ପ୍ରବାସୀ ଭାରତୀୟମାନେ। ଚଳିତ ବର୍ଷ ଦୀପାବଳି ପାଳନ ପାଇଁ ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଆଲୋକର ପର୍ବ ଦୀପାବଳି ସାରା ଇଂଲଣ୍ଡ ସହରରେ ପାଳିତ ହେବା ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏହାର ଉଦ୍ଦେଶ୍ୟ ରହିଛି। ବାଥରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ 12 ମାସରେ 13 ଯାତ୍ରା ପାଳନ ହୋଇଥାଏ ଏବଂ ଏଠାରେ ପ୍ରତିଦିନ ସମସ୍ତ ଶ୍ରଦ୍ଧାଳୁଙ୍କୁ ନିଃଶୁଳ୍କ ଅନ୍ନଦାନ ସେବା କରାଯାଇଥାଏ। Bureau report, OTV.